Friends, good morning. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ କିଛି ଦିନ ହେଲା ମୁଁ ଭିଡ଼ିଓ ଦେଇପାରୁନଥିଲି, ମୋର ଦେହ ଭଲ ନଥିଲା। ତ ଆଶା କରୁଛି ଏବେଠାରୁ, ମାନେ ଆଜିଠାରୁ ମୁଁ ଗୋଟେ ଗୋଟେ ବ୍ଲଗ୍ ଆପଣମାନଙ୍କୁ ଦେଇପାରିବି। ତ ଦେଖନ୍ତୁ, ଏଇଠି ମୋ ଝିଅ କ'ଣ କରୁଛି। କ'ଣ କରୁଛୁ ମା?
ଖେଳୁଛି।
ତାର କେତେ ଖେଳନା ନେଇକି ଖେଳୁଛି ଦେଖନ୍ତୁ। ଏସବୁ ହେଉଛି ତାର ବାର୍ବିଡଲ୍, ଏସବୁ ତା ସାଙ୍ଗ। ତାର ଗୋଟେ ଗୋଟେ ନାଁ ଦିଆ ହେଇଛି। କ'ଣ କ'ଣ ନାଁ ଦେଇଛ ମା?
ଏଟା ପପି, ଆଉ ଏଟା ଚୁଲବୁଲ, ଆଉ ଏଟା ୟାର ନାଁ ହେଲା ରାଜ, ଆଉ ୟା ନାଁ ହେଲା ୟା ନାଁ ହେଲା କଣ କହନ୍ତି, ପରି।
ଭୁଲି ଯାଇଛ ନା କ'ଣ?
ଆଉ ୟା ନାଁ ହେଲା
ଆଉ ଦେଖ। ଆଉ ଠିକ ଅଛି।
ବିଲ୍।
ଆଉ ଦେଖନ୍ତୁ, ମୁଁ ଏବେ ପୂଜା କରି ଆସିଲି। ମୋ ଦୀପ ଏପର୍ଯ୍ୟନ୍ତ ନିଭି ନାହିଁ, ଦୀପଟା ଜଳେଇଛି। ଆଉ ଏ ଠାକୁରଙ୍କ ପୂଜା କାମ ସରିଗଲାଣି। ତ ଏପଟେ ଅଛି ପେଟ ପୂଜା, ତ ଆମେ ସମସ୍ତେ ଖାଇବା। ଚାଲ ମା। ତ ଏବେ 11ଟା ବାଜିଛି। 11ଟାରୁ ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଛି। ମାନେ ଆଜି ଟିକେ ଲେଟ୍ ହେଇଛି। ଝିଅ କ୍ଲାସ୍ କରୁଥିଲା, ଅନଲାଇନ୍ କ୍ଲାସ୍, ଆଉ ତା ପାଖରେ ମୁଁ ବସିଥିଲି। ଅନଲାଇନ୍ କ୍ଲାସ୍ କଲା ବେଳେ ମୁଁ ତା ପାଖରେ ବସେ, ତ ତେଣୁକରି ମୁଁ ଟିକେ ଲେଟ୍ ହେଇଛି। ସକାଳେ ସେ ଖାଇଛି, କ୍ଷୀର ବିସ୍କୁଟ୍ ଖାଇଥିଲା। ତାପରେ ଏବେ କ'ଣ ଖାଇବୁ ମା? ରୁଟି ନା ମୁଢ଼ି? ଯାହା ହଉ, ସେ କିଛି ଖାଇବ। ତ ତାକୁ ଭୋକ ଲାଗିଲାନି। ଆସ। ଆଉ ମୁଁ ଏବେ ଖାଇବି ପଖାଳ। ଆଉ ପଖାଳ ସାଙ୍ଗରେ ଭଜା କରିଛି। ଆଉ ତ ଝିଅ ଏଠି ଖାଇବା ପାଇଁ ବସିଛି। କ'ଣ ଖାଉଛୁ ମା?
ମୁଢ଼ି, ଚିନି, କ୍ଷୀର।
ଆଉ ଏଇଟା ଭଜା।
ଭଜା।
ତ ଝିଅ ଖାଇସାରିଲା ପରେ ମୁଁ ଖାଇବି ପଖାଳ। ସମସ୍ତଙ୍କର ଖାଇବା ସରିଗଲାନି। ଏରପରେ କ'ଣ ହବ? ପୁଣି ରୋଷେଇ କାମ। ଆଉ ଝିଅ ଯିବ ଆମ ଘର ପାଖରେ ଯେଉଁ ଗୁଲଗୁଲି, ତାକୁ ଡାକିବା ପାଇଁ। ସେ ଏକୁଟିଆ ଯିବ, ସେ ଏକୁଟିଆ ଯିବନି। ମୋତେ କହିଲେ, ଚାଲ ମାମା, ଏଇଠି ଟିକେ ଛିଡ଼ା ହବ। ଯାଅ।
ତମେ ଚାଲୁନ।
ମୁଁ ଏଇଠି ଅଛି, ଯାଅ।
ତମେ ଚାଲୁନ ଘରକୁ, ତାଙ୍କ ଘରକୁ।
ନା, ମୁଁ ଯିବିନି, ତମେ ଯାଅ, ତାକୁ ଡାକି ଆଣିବ। ଯା। କ'ଣ ଖାଉଛୁ? ତେତୁଳି? ହଁ, ମୁଢ଼ି ଖାଇଛୁ। ଯା ଯା ଯା, ଜଲ୍ଦି ଯାଅ, ଡାକିକି ଆଣ। ଏଇଠି ଖେଳିବ ନା ତାଙ୍କ ଘରେ ଖେଳିବ? ତାଙ୍କ ଘରେ ଖେଳିବ ନା ଏଇଠି ଖେଳିବ?
ଘରେ।
ଘରେ ଖେଳିବ। ଯାଅ ଯାଅ, ଜଲ୍ଦି ଆସିବ। ଝିଅ ଗଲା ତାକୁ ଡାକିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ଲାଉ ଗଛ ଲଗା ହେଇଥିଲା। ଦେଖନ୍ତୁ, ଏଇଟା ଲାଉ ହେଇଛି, ଛୋଟିଆଟା ଲାଉ ହେଇଛି। ଆହୁରି ଢେର କଷି ପଡ଼ିଛି। ତ ଛୋଟ ଛୋଟ ଲାଉ ହେଇଛି। ଏଇଟା ଗୋଟେ ଲାଉ ହେଇଛି, ଆହୁରି ବହୁତ ଅଛି। ତ ମୋତେ ଲାଉ ଡଙ୍କ ଖାଇବାକୁ ବହୁତ ଭଲ ଲାଗେ। ତ ଏବେ ଚାଲନ୍ତୁ ରୋଷେଇ କରିବା। ଆଉ ଆମ ଘରେ କ'ଣ ରୋଷେଇ ହେବ ମୁଁ ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମ ଘରେ ହେବ ଚିକେନ୍। ଦେଖାଉଛି, ଏଇଟା ହେଉଛି ଚିକେନ୍। ଆଉ ଏପଟେ ପିଆଜ, ରସୁଣ, ଅଦା ସବୁ କଟାକଟି କରୁଛି। ଏଇଟା ହେଉଛି ଆଳୁ, ଏଇଟା ଅଦା ଆଉ ରସୁଣ, ଏସବୁ କଟାକଟି କରୁଛି। ତ ଆଜି ହେଉଛି ରୋଷେଇ ଷ୍ଟାର୍ଟ ହେଇଗଲାନି। ଆଉ ଏଇଠି ଆମ ଝିଅ ଆଜି ରୋଷେଇ କରୁଛି। ଫାଷ୍ଟ କେମିତି ରୋଷେଇ କରେ କୁହନି? ଚିକେନଟା କେମିତି ରୋଷେଇ କରିବା?
ଫାଷ୍ଟ ଅଦା।
ଫାଷ୍ଟ ଅଦା।
ମାନେ
ଶୁଣି ନିଅନ୍ତୁ, ମାନେ ପୁରା ନୂଆ ଷ୍ଟାଇଲରେ ଚିକେନ ରୋଷେଇ କେମିତି ହୁଏ ଆମ ଝିଅ ମୁହଁରୁ ଶୁଣି ନିଅନ୍ତୁ, କେମିତି ହୁଏ।
ଫାଷ୍ଟ ତେଲ।
ହଁ, କୋଉଥିରେ ପକେଇବ, ଚୁଲିରେ ନା କଡ଼େଇରେ?
କଡ଼େଇରେ।
କଡ଼େଇରେ। ତାପରେ?
ତାପରେ ପିଆଜ, ଅଦା, ରସୁଣ ଟିକେ ବି ୱେଟ୍ କରିବାର ନାହିଁ।
ସାଙ୍ଗେ ସାଙ୍ଗେ ପକେଇଦେବ। ତେଲ ପକେଇବ, ତାପରେ ଛାଡ଼ିଦେବ ପିଆଜ, ରସୁଣ, ଅଦା ସବୁ।
ହଁ, ସବୁ। ତାପରେ ସେଇ ଚିକେନ ବି ପକେଇଦବ। ତାପରେ ଏ ଯୋଉ ହଳଦୀ, ଲୁଣ, ଦେଇଦବ ଆଉ ୱେଟ୍ କରିବାକୁ ପଡ଼ିବନି, ଆଉ 2 ମିନିଟ୍ ହେଲେ ହେଇଯିବ ସାଙ୍ଗେ ସାଙ୍ଗେ।
ଚିକେନ ରୋଷେଇ ଆପଣମାନେ ତ ଶୁଣିଲେ କେମିତି ନୂଆ ଷ୍ଟାଇଲରେ ଚିକେନ ରୋଷେଇ ହୁଏ। ତ ଯଦି ଆପଣମାନେ ନ କରିପାରିବେ ରୋଷେଇଟା, ତାହେଲେ ଆମ ଝିଅକୁ କହିବେ, ଅନଲାଇନ୍ ଅର୍ଡ଼ର ଏଟା 1 କିଲୋ ଚିକେନ ପଠେଇଦେବେ, ଝିଅ ଆମ ରୋଷେଇ କରିକି ଦେଇଦେବେ। ଅନଲାଇନ୍ ରୋଷେଇ ଏଇଟା। ତ ଦେଖନ୍ତୁ, ମୋର ଏଇଠି ସବୁ ମସଲା ଏଠି କଷୁଛି।
ମା, ଦେଖ।
ଚିକେନଟା ତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କଲର୍ଟା ବି ସେମିତି ବଢ଼ିଆ ହେଇଛି ଆଉ ଗ୍ରେଭିଟା ବି ବହୁତ ବଢ଼ିଆ ହେଇଛି। ଆମ ଘରକୁ କିଏ ଖାଇବେ ଚିକେନ, ଚାଲି ଆସନ୍ତୁ ଆମ ଘରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯିବି, ବାହାରିଛି ଭଦ୍ରକ। ଆଉ ଭଦ୍ରକ କ'ଣ ପାଇଁ ଯାଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ତ ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଆଉ ଖାଲି ମାସ୍କଟା ପିନ୍ଧିବା ବାକି। କୁଆଡ଼େ ଗଲେ ଏଇଟା ହେଉଛି ଆମମାନଙ୍କର, ଏଇଟା ଫ୍ରେଣ୍ଡସ୍ ହେଇଗଲାଣି ସମସ୍ତଙ୍କର। ତ ଫ୍ରେଣ୍ଡସ୍, ଝିଅକୁ ମୁଁ ପଠେଇ ଦେଇଛି ତା ମାଉସୀ ଘରକୁ। ସେ ସେଇଠୁ ଟ୍ୟୁସନ୍ ଯିବ, 4ଟା ବେଳେ ଟ୍ୟୁସନ୍ ଅଛି। ତ ଟାଇମ୍ ହେଇଗଲାଣି, 4ଟା ବାଜିଛି ଏବେ। ତ ମୁଁ ଯାଉଛି ଭଦ୍ରକ, ଆଉ ଆପଣମାନଙ୍କୁ ସେଇଠି ମୁଁ କହିବି କ'ଣ ପାଇଁ ମୁଁ ଯାଇଛି, ମାନେ ସେଇଠି ଭଦ୍ରକ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ସେଇଠି ଦେଖେ, ସେ ଯେଉଁ ଉପରେ।
तो राजा 500 वाला डिटेन थेरेपी नेचर्स का और उसका तो क्या है, क्या बेस्ट वो लोटस पैक ଅଛି, पैक नहीं है।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି, 7ଟା ବାଜିଯାଇଛି। ତ ଦେଖନ୍ତୁ, ଆମ ଏଇଟା ହେଉଛି ଡ୍ରେସଟା କାହା ପାଇଁ ଥିଲା?
ଲେହେଙ୍ଗା।
ଏ ଲେହେଙ୍ଗାଟା ଏଇଟା ବଡ଼ ଝିଅ ପାଇଁ ଥିଲା।
ଦିଦି ପାଇଁ ଥିଲା, କାହିଁକି ନା
ଦେଖନ୍ତୁ, ଏଇଟା ଭଲ ଲାଗୁଛି ନା? ମୋତେ ତ ବହୁତ ହି ଭଲ ଲାଗୁଛି ଡ୍ରେସଟା। ଆଉ କଲର କମ୍ବିନେସନଟା ବହୁତ ହି ବଢ଼ିଆ
ମତେ ବି ବହୁତ ଭଲ ଲାଗୁଛି।
ଆଉ ମତେ ତ ଏଇଟା ଭଲ ଲାଗୁଛି, ତା ବ୍ଲାଉଜ।
ଅଛି। ଏଇଟା ଷ୍ଟୋନର କାମ ହେଇଛି, ଦେଖ ଭଲ ଭାବରେ। ଆଉ ଏଇଟା ବହୁତ ଭଲ ଲାଗୁଛି ଡ୍ରେସଟା, କଲର କମ୍ବିନେସନଟା ବହୁତ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ କେମିତି ହେଇଛି ଲେହେଙ୍ଗାଟା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଟାଟା। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।